ଭୁଲିଗଲେ ମାନବିକତା। ନୟନଜୋରିକୁ ଓଲଟି ପଡ଼ିଥିବା ରାସନ ସାମଗ୍ରୀ ବୋଝେଇ ଟ୍ରକରୁ ଆହତଙ୍କୁ ଉଦ୍ଧାର ପରିବର୍ତ୍ତେ ଟ୍ରକରୁ ସାମଗ୍ରୀ ଲୁଟି ନେଲେ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବିଦ୍ୟୁତ ଛକ ନିକଟବର୍ତ୍ତୀ ନାଇକବନ୍ଧ ଛକ ନିକଟରେ। ଖବର ନେବାରୁ ଜଣାପଡ଼ିଛି ଯେ ଗ୍ରୋସରୀ ସାମଗ୍ରୀ ନେଇ ଭଦ୍ରକରୁ ବାଲେଶ୍ୱର ଦିଗକୁ ଯାଉଥିବା OR 11 A 0477 number ଟ୍ରକଟି ନୟନଜୋରିକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଏହି ଗାଡ଼ିରୁ ଆହତମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ସ୍ଥାନୀୟ ଲୋକେ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଗାଡ଼ିରେ ଥିବା ସାମଗ୍ରୀକୁ ଲୁଟି ନେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କେବଳ ଟ୍ରକରେ ଦୁଇ ଚାରୋଟି ରାସନ ପେଟି ଥିବା ଦେଖିବାକୁ ପାଇଥିଲେ। ସୋର ପୋଲିସ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇବା ସହ ଟ୍ରକଟିକୁ ଜବତ କରି ତଦନ୍ତ ଚଳାଇଛି। ବାହାନଗାରୁ ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।